ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନୀରାକାର। ପରମ ଶସ୍ତ୍ର ଚାରି ଚାରି ପରମ ଶସ୍ତ୍ର ପୂଜା 345 ଦିନକୁ ପୂର୍ଣ୍ଣ। ଶ୍ରୀମଦ ଭାଗବତ 18 ପୀଢ଼ ଭଗବାନଙ୍କର। ଯାବତ ବିଷୟାର ଗତି ଦ୍ୱାଦଶ ବନ୍ଦେ ଦତ୍ୟଥାନ୍ତି, ଗୁଣ କଳ୍ପିତ ଭାବ ଚିନ୍ତି ରାବଣାଦି ବହୁ ଦେଖାନ୍ତି। ତାବତ ନାନାବିଧ ରୂପେ ନ ଜନ୍ମି ମନୁଷ୍ୟ ସ୍ୱରୂପେ, ଜୀବ ଭ୍ରମଇ ମୋ କଳ୍ପେ କୀଟ ପତଙ୍ଗେ ବିଷୟା ପାପେ। ଇନ୍ଦ୍ର ଦେବତା ଇନ୍ଦ୍ରେ ଗଣ ଦଶମ ଇନ୍ଦ୍ରିୟ ଯେ ଧର୍ମ, ଇନ୍ଦ୍ରିୟ ବସର କାରଣ ଚକ୍ଷୁନ୍ଦ୍ରି ମୁଦାରେ ଦର୍ଶନ। ଚକ୍ଷୁ ଧରଇ ରୂପ ଅର୍ଥେ ଦେଉଳ ଆଦେୟ ଯେବେତେ, ଏଣୁ ଭ୍ରମଇ ନାନା ପଥେ ସେ ଜପ ଯଜ୍ଞ ତୀର୍ଥ ବ୍ରତେ।
ବୁଝୁଛ ବନ୍ଧୁଗଣ, ଚକ୍ଷୁ ଧରଇ ରୂପ ଅର୍ଥେ ଦେଉଳ ଆଦି ଅଜୀବିତେ। ଜୀବ ପ୍ରତି କେହି ଚେତା କରୁନାହାନ୍ତି। ସମସ୍ତେ ଜୀବକୁ ଚେତା କର, ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ। ଜାଣିପାରୁଛ? ତୁମକୁ ବୁଝେଇ କୁହାହଉଛି। ଆମର ଭାଗବତ ଧର୍ମ ଯାହା କହୁଛି, ସମସ୍ତେ ଚେତାଜନ ହୁଅ। ଆଚ୍ଛା।
ଅନ୍ତେ ଧରଇ କର୍ମ ରାଶି ଦଶନ୍ଦ୍ରି ବନ୍ଦେ ଆତ୍ମା ନାଶି, ବେଷ୍ଟିତ ହୁଏ କାଳ ଫାଶୀ ମୋରି ଜନ୍ମିଲେ ବନ୍ଦେ ମିଶି।
ବୁଝିଲ ପିଲେ, କର୍ମ ମରିବା, ଲୋକ ମଲେ ବନ୍ଧରେ ମିଶିବ ବୋଲି କୁହାହଉନାହିଁ। ଆମର ଯାହା କୁକର୍ମ ଅଛି, କୁକର୍ମ ଗୁଡାକ ଯଦି ମରିଗଲା, ଆମେ ବିଷ୍ଣୁ ପାଦ ଧରିବା, ଆମେ ବନ୍ଧନରୁ ଫିଟିବା। ଆମେ ତାହେଲେ ଶ୍ରବଣ କୀର୍ତ୍ତନ ଯଦି କରିବା ସକାଳ ସନ୍ଧ୍ୟା, ତାହେଲେ ଆମର ପବିତ୍ର ମନ ହେବ। ଉଷା ସମୟ, ସକାଳ ସମୟ, ପ୍ରଭାତ ସମୟ, ଉଷା ସମୟ, ସମସ୍ତେ ପ୍ରଭୁଙ୍କ ନାମ ଗାୟନ କରିବା। ଆଚ୍ଛା।
ଏଣୁ ଏ ସାଧାରଣ ଦେହେ କୃଷ୍ଣ ମୁଖ ଜ୍ଞାନ ନ ପାଏ, ଜ୍ଞାନୀ କି ବସ୍ତୁ ଜ୍ଞାନ ନୁହେଁ, ଦଶନ୍ଦ୍ରି ବନ୍ଧେ ଦୈତ୍ୟ କାଏ। ବହୁତ ସପତଣି ଜେନେ 25 ପ୍ରକୃତି ପୂଜନେ, ସ୍ୱାମୀ ମାରନ୍ତି ଅପମାନେ ସେ ଭୂତ ନାଶେ ଆତ୍ମା ଜ୍ଞାନେ। ଜୀବର ଅଳପ ଶକତି ବିଷୟାରି ପୁନ୍ଦ୍ରି ଯାଥାନ୍ତି, ସତେ ଯୁବତୀ ଏକ ପତି ବହୁ ଗୁଣେ ରାବଣ ଜ୍ୟୋତି।
ସତ୍ୟ ସତ୍ୟ ହଉଛି ଯୁବତୀ, ବହୁ ଗୁଣେ ରାବଣ ଜ୍ୟୋତି। 25 ପ୍ରକୃତି ପୂଜା କରିବା ଦ୍ୱାରା କାହା ହୃଦୟରେ ଜ୍ଞାନ ଆସିପାରୁନାହିଁ, କେହି ବୁଝିପାରୁନାହାନ୍ତି। ସମସ୍ତେ କହିଲେ ପୂଜା କଲେ ଆମେ ସମସ୍ତେ ମୁକ୍ତି ପାଇଯିବା। ଆରେ, ଜୀବକୁ ଧଇଲେ ଧର୍ମ ହେବରେ, ଅଜୀବକୁ ବେଗେ ଛିଣ୍ଡା ଅଜ୍ଞାନ। ଜୀବକୁ ଧଇଲେ ଧର୍ମ, ଅଜୀବ ପୂଜା, ତୀର୍ଥବ୍ରତ, ବାବାଜୀ ମାନେ ସମସ୍ତେ ଦେଖାଇଲେ, ସମସ୍ତେ ମିଥ୍ୟା କହିଲେ, ସତ୍ୟ ନାହିଁ। ଆଚ୍ଛା।
କାମିନୀ ଗଣେ ବନ୍ଦେ ହୋଇ କାମେ ଯେ ଓ ଦେହେ ପୂଜୋଇ, ସେ ଯେନେ ଅଳପେ ମରଇ ରାମଠୁ ଜ୍ଞାନ ନ ଶୁଣଇ। ଏଣୁ ଓ ଦେହେ ମାୟା ଯୋଡ଼ି ନ ପୂଜେ ସେ ସାଧୁ ପାଦରେ। ଏଣୁ ଏ ଦେହେ ମାୟା ଯୋଡ଼ି ନ ପୂଜେ ସେ ସାଧୁ ପାଦରେ। ନିଜ ନିସ୍ତାର ପଥ ଉଡ଼େ ଦଶନ୍ଦ୍ରି ବନ୍ଧେ ମୂଢ଼ ପଡ଼େ। ଏଣୁ ଏ ବିଷ୍ଣୁର ରଚନା ଆତ୍ମା ପୂଜାର ଯେ ଭାବନା।
ବୁଝିଲ ଭକ୍ତବନ୍ଧୁ, ସମସ୍ତେ ଚିନ୍ତା କର। ଏ ବିଷ୍ଣୁର ରଚନା, ଆତ୍ମା ପୂଜାର ଯେ ଭାବନା। ପ୍ରଭୁ ଚାରି ଯୁଗରେ ଅନ୍ନ, ଲୁଣ ଅନ୍ନ ସମସ୍ତେ ଖାଆନ୍ତି। ପ୍ରତ୍ୟେକ ଅବତାର, କୋଉ ଅବତାରରେ ଅଜୀବ ନୁହେଁ, ସବୁ ଅବତାରରେ ଭକ୍ତଙ୍କୁ ଜ୍ଞାନ ବୁଝେଇଛନ୍ତି। ଭାଗବତରେ ଯେତେ ଭକ୍ତମାନେ ଅଛନ୍ତି, ସେ ବିଷ୍ଣୁଙ୍କୁ ପୂଜି ନ ଶୁଣି କଥା, ସେ ପୂଜିଛି କି ଭଜିଛି, ଚେତା କର। ଆଚ୍ଛା।
କୀଟ ବ୍ରହ୍ମାଣ୍ଡେ କଳ୍ପନା 22 ପାବଛ ଆଶ୍ରମା ଆତ୍ମା କ୍ରୀଡ଼ନେ ନର ହରି ଅନେକ ଦୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତେ। ତେଣୁ ମାନବ ସୃଷ୍ଟି କଲା 22 ପାପେ 16 କଳା ଯହିଁ ବିଶ୍ରାମ ସର୍ବଲୀଳା ଦଶ ଦ୍ୱାରକା ଦେ ମୁଦାରା। ବ୍ରହ୍ମାଣ୍ଡେ ସକଳ ଶରୀରେ ପୂଜେ ନବ ବା ଦୋଷ ଦ୍ୱାରେ। ବିଜ୍ଞାନୀ ବିଷୟ ଗୋଚରେ ତା ନ ପାଇ ପୂଜେ ମୁଦାରେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ ତୁଳସାଧୀଙ୍କୁ ଛେଦାଇ ସେ।
ବୁଝିଲ ଭକ୍ତ ବନ୍ଧୁ, ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ତୁଳସାଙ୍କୁ ଛେଦାଇ ସେ। ଆମେ ତୁଳସା କହିଲେ କହୁଛନ୍ତି ଗଛ। ଆମ ମସ୍ତକର କେଶ ହେଲା ତୁଳସା। ଆକୁ ଆମେ ଛେଦିଦେବା ଦ୍ୱାରା ଆମେ କିଛି ଆଉ ଜାଣିପାରୁନାହାନ୍ତି। ଚେତାଜନ ଚେତା କର, ନିଜ ମସ୍ତକ ଦେଶରେ କେଶ ସମ୍ପୂର୍ଣ୍ଣ ଭାବରେ ରକ୍ଷା କର। ବିଷ୍ଣୁଙ୍କ ମହିମା କେଶବ, କେଶ କେଶବ, ବୁଝିପାରିଲ? ଆଚ୍ଛା।
ଆତ୍ମାକୁ ଅନୁକ୍ଷଣେ ଗ୍ରାସେ ଜନ୍ତୁଙ୍କୁ ବନ୍ଧୁ କେ କେ ହିଂସେ। ଅଶେଷ କୋଟି ଯୋନି ଭ୍ରମି 12 ବିଷୟାରୁ ବିଜ୍ଞାନେ। ବିପାକ ଅବଶେଷ କର୍ମୀ ବିଷୟା ପାପୁ କୀଟେ ଜନ୍ମେ। ପତଙ୍ଗ ପକ୍ଷାଦି ଯେ ସୋନୁ ଉଡ଼ଇ ବିଜ୍ଞାନୀ ରାବଣ। କେବଳ ସୁଖେ କର୍ମ ଭୋଗେ 12 ବିଷୟା ବନ୍ଧ ଯୋଗେ। ନିଶ୍ଚୟ ଗୋବିନ୍ଦ ଅନୁରାଗେ ନ ପୂଜି ସକଳା କର୍ମାଙ୍ଗେ। ଦୁର୍ଲଭ ମନୁଷ୍ୟ ଶରୀର ବ୍ରହ୍ମା ବିଷ୍ଣୁ ଶିବ ଅସୁର। ସ୍ୱଭାବେ ଅନିତ୍ୟ ସଂସାର ପ୍ରକୃତି ପୂଜେ ଯେ ଅସୁର।
ବୁଝିଲ ଭକ୍ତ ବନ୍ଧୁମାନେ, ସଂସାର ହଉଛି ଅସାର। ସମସ୍ତେ ଦଶେନ୍ଦ୍ରିୟ ବନ୍ଧନରେ ପଡ଼ିଥିବା ଦ୍ୱାରା କାହାକୁ ନ୍ୟାୟଶାସ୍ତ୍ର ଜଣା ପଡୁନାହିଁ। ଭକ୍ତ ଭଗବାନ ଏକ ଦେହି। ବୁଝିଲ ପିଲେ, ତୁମେ ଯଦି ଚେଷ୍ଟା କରିବ ତାହେଲେ ଆମ ଦେଶ ଚେତାଜନ ହବ। ଆଚ୍ଛା।
ଦେହ ଲୋଭୀଣ ମୟେ ତଳେ ଅନେକ ଶୁଭ କର୍ମ ଫଳେ। ଭାଗେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶଇ। ଜଗତ ଦେଖେ ବିଷ୍ଣୁମୟୀ ବିବେକାନୁ କଳା କର୍ମ କାଏ। ସେ ଯେ ନ ପଡ଼େ ମାୟାମୟୀ ଅବିବେକ ରୂପ ପୂଜା କାଏ।
ବୁଝିଲ ଭକ୍ତମାନେ, ସିଏ ଅବିବେକ ପୂଜା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଅବିବେକ ପୂଜା ହେଲା ଫଟୋ, ଅବିବେକ ପୂଜା ହେଲା ମୂର୍ତ୍ତି। ଦୁର୍ଗା, ଲକ୍ଷ୍ମୀ ଯେତେ କରାହଉଛି ମୂର୍ତ୍ତି କାଳୀ ସହିତ, ଏ ନୁହନ୍ତି କେହି ପ୍ରଭୁ। ଏ ନବଶକ୍ତି ସମସ୍ତଙ୍କ ଦେହରେ ଅଛନ୍ତି। ଏ ନବଶକ୍ତି ନଥିଲେ ଆମେ ଚଳିପାରନ୍ତେ ନାହିଁ। ଆଚ୍ଛା।
ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେ ବରେ। ସାଧିବ ସକଳ ଶକତି ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି। ଏ ଜୀବ ବନ୍ଦୀ କର୍ମ ପାଶେ ଦଶନ୍ଦ୍ରି ଧରମେ ବିଶ୍ୱାସେ। ସାଧିବ ବନ୍ଧନ ଶ୍ୱାସେ ବନ୍ଧନ୍ଦ୍ରି କାଟିଲେ ମୁକ୍ତି ସେ। ଏ ରୂପେ ହୃଦୟ ନିର୍ବେଦେ ଆତ୍ମାକୁ ଈଶ୍ୱର ବେଦେ। ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ ଶ୍ଲୋକଳା କର୍ମୀ ସେ ଆତ୍ମାରେ।
ବୁଝିଲ ବନ୍ଧୁଗଣ, ଦେଖିବ
ଜ୍ଞାନ ଚକ୍ଷୁ ଦ୍ୱାରା।
ବୁଝିଲ, ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ ଷୋଳ କଳା କର୍ମ ଯେ ଆତ୍ମାରେ। ଆମେ ହେଲେ ଜୀବ 16 କଳା କର୍ମୀ। ଆମେ ଯଦି କଳା ଅର୍ଜନ ନ କଲେ ଆମେ ତାହେଲେ ଜାଣିପାରିଲେ ନାହିଁ, ପଶୁରୁ ଊଣା ହେଇଯିବା। ପଶୁଏ ଥାନ୍ତି ପଶୁ ମେଳେ, ସେ କିଛି ଜ୍ଞାନ ଜାଣନ୍ତି ନାହିଁ, ବୁଦ୍ଧି ଜାଣନ୍ତି ନାହିଁ। ପ୍ରଭୁ ବିଶ୍ରାମ କରିବା ପାଇଁ ଯିଏ ନର ଶରୀର ସୃଷ୍ଟି କଲେ, ଏ ନର ଶରୀରରେ ପ୍ରଭୁ ରହିଲେ। ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମ ମସ୍ତକ ଦେଶରେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁ ଯେତି, ଯେ ଶୂନ୍ୟ ଦେହି ପୂଜା କରୁଛି, ଶୂନ୍ୟ ଦେହ କାହାକୁ ଜ୍ଞାନ ବତାଏ ନାହିଁ। ଆଚ୍ଛା।
ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ, ଶ୍ଲୋକଳା କର୍ମୀ ସେ ଆତ୍ମାରେ। ଦୁର୍ଲଭ ମନୁଷ୍ୟ ଶରୀରେ, ସେ ରାମ ଜଟା ମୁକୁଟରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦଶନ୍ଦ୍ରି ଜିଣେ ଆତ୍ମା ରାମ। ଦେଖି ସନ୍ତୋଷ ଭଗବାନ, ଛବିଂଶ ଭାଗେ ଗୁରୁ ଜ୍ଞାନ।
ବୁଝିଲ ବନ୍ଧୁଗଣ, ଆମର 26 ଗୁରୁର ପାଠ ଯାହା ଉପଦେଶ ଦିଆହେଇଛି, 26 ଗୁରୁ ଜ୍ଞାନ ଯାହା ପାଖରେ ରହୁଛି ସେ ଚେତାଜନ। ଚେତା କର, ଛବିଂଶ ଭାଗେ ଗୁରୁ ଜ୍ଞାନ। ଯିଏ ଶ୍ରବଣ କୀର୍ତ୍ତନ କରୁଛି ସେ ହେଉଛି ଚେତାଜନ, ସେ ହେଉଛି ପୁଣ୍ୟଜନ। ବିଷ୍ଣୁଙ୍କ ମହିମା ତାଙ୍କ ପାଖେ ଥାଏ। ଆଚ୍ଛା।
ଏଣୁ ମୁଁ ଏହି ରୂପ ଧରି, ସକଳ ସଙ୍ଗ ପରିହରି, ସୁଦୂରେ ତେଜି ଅହଙ୍କାର, କୋଳେ ମାରି ଦଶନ୍ଦ୍ରି ଶିର। ଆନନ୍ଦେ ଭ୍ରମଇ ସଂସାର, ଲବି ଋଷିକେଶ ରାମର। ଚକ୍ଷୁନ୍ଦ୍ରି ଯେଣୁ ମୁଁ କାଟଇ, କାଠଗ୍ନି ଧର୍ମେ ନ ସ୍ଥାପଇ। ଅଜୀବ ଦେଉଳା ଦେ ଯେତେ, ଦର୍ଶନ ନ କରେ ସେ ଭୂତେ।
ଦେଖ ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କର। ଅଜୀବ ଦେଉଳାଦି ଯେତେ, ଦର୍ଶନ ନ କରେ ସେ ଭୂତେ। ଏ ହଉଛି ଭୂତ। ତାଙ୍କୁ ଆମେ ଯଦି ଜ୍ଞାନୀ ଭାବିବା, ପ୍ରଭୁ ଭାବିବା। ଆରେ ଶିବ ହଉଛି କିଏ? ନିର୍ଗୁଣେ ମୁହିଁ ସଦା ଶିବ, ପରମ 16 କଳା ଲାଭ। ଆମେ ଜ୍ଞାନ ନାଇଁ ପାରିଲେ ଆମେ ସମସ୍ତେ ପଥରଟାକୁ କହିଲେ ଶିବ, ମୂର୍ତ୍ତିଟାକୁ କହିଲେ ନାରାୟଣ। ଆମେ ସବୁ ତ ଅଜୀବ ପୂଜା କରିବା ଦ୍ୱାରା କୌଣସି ବିଷୟରେ ଆମେ ଜାଣିପାରୁନାହାନ୍ତି। ତମେ ସମସ୍ତେ ଚେଷ୍ଟା କର, ଏ ଅଜୀବ ପୂଜା କଟିଯାଉ। ଆଚ୍ଛା।
25 ପ୍ରକୃତିର ଧର୍ମ ଛାଡ଼େ ଯେତେ ମାୟା ଭ୍ରମ। ପୁରୁଷୋତ୍ତମ ଦ୍ୱାରୁ ଭ୍ରମ, ତାମୁକୁ ଶୁଣି ନିତେ ଜ୍ଞାନ। ନାରଦ ଯେ ଭାବେ ଅତୀତ, ପୂଜି ସେ ଭାବେ କେ ଭକ୍ତ। 18 ସପ୍ତାହ ଯେ ସେବେ, ଦିନ୍ଦ୍ରି ବନ୍ଧୁ ମୁକ୍ତି ହେବେ। ସାଙ୍ଖ୍ୟେ ଯେ ସାଧୁ ନାରାୟଣ, ଗୃହରେ ନ ପଶି ଦୁର୍ଜନ। ନାନା ବିପଦ ତେଣୁ ପଡ଼େ, ଗୃହ ଛାଡ଼ି ସେ ଭିକ୍ଷା ଲୋଡ଼େ।
ବୁଝିଲ, ସାଧୁ ସନ୍ନ୍ୟାସ ଯେତେ ଅଛ, ନାନା ବିପଦ ତେଣୁ ପଡ଼େ, ଗୃହ ଛାଡ଼ି ଯେ ଭିକ୍ଷା ଲୋଡ଼େ। 28 ଅଧ୍ୟାୟ ସାଂଖ୍ୟ ଭକ୍ତି ବିମଳାଦି ନବଶକ୍ତି, ଦ୍ୱାରକୁ ରୁନ୍ଧିଣ ପୂଜିଲା, ଅଶେଷ ବନ୍ଧନ ଫିଟିଲା। ବୁଝିଲ ପିଲେ, ଆମେ ଯଦି ବିଷୟ ଇନ୍ଦ୍ରିୟ ସବୁ ଜାଣିପାରିବା, ବିଷୟ ରିପିନ୍ଦ୍ର ରିପୁ ଯଦି ଆମେ ଜାଣିପାରିବା, ସମସ୍ତେ ବୁଝି ସମସ୍ତେ ଆମର ଆସକ୍ତ ହବା ନାହିଁ। ଆଚ୍ଛା।
28 ଅଧ୍ୟାୟ ସାଂଖ୍ୟ ଭକ୍ତି ବିମଳାଦି ନବଶକ୍ତି, ଦ୍ୱାରକୁ ରୁନ୍ଧିଣ ପୂଜିଲା, ଅଶେଷ ବନ୍ଧନୁ ଫିଟିଲା। ବନ୍ଧନ ଇନ୍ଦ୍ରିତା କଟିଲା, ଖାଦ୍ୟାର୍ଥେ ଇନ୍ଦ୍ରିୟ ରହିଲା। ଗୁରୁଙ୍କ ପ୍ରାୟ ସର୍ବସୋଇ, ବିନୟେ ମାଗେ ଅନ୍ନ ଖାଏ। ଚମଂସ କୃଷକ ହେ ଭାବ, ଚାରି ପାବଛେ ପାଞ୍ଚ ଯୋଗ। ସାଂଖ୍ୟାଦି ଆତ୍ମାର ନିବେଦ, ପାଞ୍ଚ ପାବଛେ ସାଧୁ ସେବ। ହେଳେ ଯେଣ ଇନ୍ଦ୍ରେ ଗୁଣ, ସେ ପ୍ରାଣୀ ନିଶ୍ଚୟ ନାରାୟଣ।
ବୁଝିଲ ବନ୍ଧୁଗଣ, ପାଞ୍ଚ ପାବଛେ ସାଧୁ ସେବା, ପାଞ୍ଚ ପାବଛରେ ସାଧୁ ସେବା ଲେଖା ହେଲା। ଆମେ ଯଦି ଚିହ୍ନି ଗୁରୁ କରିବା, ତାହେଲେ ଆମେ ମୁକ୍ତି ପାଇବା। ଆମର ଯୋଉ ଅଛନ୍ତି ଗୁରୁ, ଆଗରୁ ଅଛନ୍ତି ବାବାଜୀ ବିପ୍ର, ଏମାନେ ଜ୍ଞାନ କାହାକୁ କହନ୍ତି ନାହିଁ। ସମସ୍ତେ ଠକି ଭଣ୍ଡି ଧନ ଲୁଣ୍ଠନ କରିବା ପାଇଁ ଚାହାନ୍ତି। ବୁଝିଲ ଭକ୍ତ ବନ୍ଧୁ, ସମସ୍ତେ ଚେତା କର, ସମସ୍ତେ ବୁଝ, ଭାଗବତ ପଢ। ଆଚ୍ଛା।
ଦୃଷ୍ଟ ନିବାରି ସନ୍ଥ ପାଳୁ, ଓ ସାଧୁଙ୍କୁ ଦଣ୍ଡ ବେଲୁ।
ତୁ ନାଥ ପରମ ଦୟାଳୁ, ଜ୍ଞାନ କହି ଭକ୍ତଙ୍କୁ ତାରୁ। ଯୋଗାନୁବ୍ରତେ ଧର୍ମ ଯେତେ, ଜଟା ସୁରେନ୍ଦ୍ର କିରୀଟତେ। ତୁ ନାଥ ପାଳୁ ଏ ଜଗତେ, ନିର୍ଗୁଣେ ଯେ କର୍ମ ଅଦ୍ଭୁତେ। କଳି କଳୁଷ ଆଦି ଗୁଣ, 14 ସେ ଦୋଷ କାଟିଣ।
ବୁଝିଲ? କଳି କଳୁଷ ଆଦି ଗୁଣ, 14 ସେ ଦୋଷ କାଟିଣ, ଚତୁର୍ଦଶ ଗୁଣ। ଏ ଚତୁର୍ଦଶ ଗୁଣରେ ସମସ୍ତେ ଆମେ ପଡ଼ିଥିବାରୁ ଆମକୁ ନ୍ୟାୟଶାସ୍ତ୍ର ଜଣା ପଡୁନାହିଁ। ଆମେ ଯଦି ସେଇ ଚତୁର୍ଦଶ ଗୁଣକୁ ଯଦି କାଟି ପାରିବା, ଧନ କଳିନ ଜନତପ ପ୍ରଭାବ ଶ୍ରୁତି ତେଜ ରୂପ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ସୁବିପୁଳ ଭୋଗ, ଏ ଚତୁର୍ଦଶ ଗୁଣ ଗ୍ରାମ ନ ହୁଏ ବିଷ୍ଣୁ କଳା ଜ୍ଞାନ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ ବୋଲନ୍ତି ପଣ୍ଡିତ। ବୁଝିଲ ବନ୍ଧୁଗଣ? ସମସ୍ତେ ଚେତା କର, ସମସ୍ତ ଲୋକଙ୍କୁ ବୁଝାଅ, ଏ ତୀର୍ଥବ୍ରତ ଦାନ ଯଜ୍ଞରେ କିଛି ନାହିଁ। ଆଚ୍ଛା।
ଯୋଗ ସଧର୍ମେ ତୁ ପାଳିଣୁ, ଭକ୍ତେ ବତାଉ ପାପେ ଜ୍ଞାନ। ନିରତେ ମାୟା ବଳେ ଛନ, ମୁଦାର ପୂଜା ନ ଛାଡ଼ିଣୁ। ପାପ ସଂକଳ୍ପ ଦୃଷ୍ଟ ମନ, ତୋ ପାଦେ ନ ପୂଜେ ରଣ। ଏଣୁ ତୋ କଥା ମୃତେ ରତ, କେ କରିପାରେ ଦୃଢ଼ ଚେତ। କାମ ସଂକଳ୍ପେ ମୁଁ ଆତୁର, ଦତ୍ତ ସଙ୍ଗେ ପୂଜେ ମୁଦାର। କାହିଁ ଲୋଭିବି ଗତି ତୋର, ଏମନ୍ତେ କହି ତା ଛାମୁର। ପ୍ରାକୃତ ଭାବ ଏବେ ଶୁଣ, ଯେବେ ପୂଜେ ସେ ନାରାୟଣ।
ବୁଝିଲ ବନ୍ଧୁଗଣ? ପ୍ରାକୃତ ଭାବ ଯେବେ ନାରାୟଣକୁ ପୂଜା କରିବ, ଚେଷ୍ଟା କରି ବୁଝ, ଜାଣ। ଆମର ଭାଗବତରେ ପୂର୍ବରୁ ଲେଖା ଅଛି। ଆମେ କେହି ଚେତାଜନ ହେଇପାରୁନାହାନ୍ତି। ଆମକୁ ବାବାଜୀ ବୈଷ୍ଣବ ପୂଜକ ଯେତେ ଅଛନ୍ତି, ସେ ଆମକୁ ଠକୁଛନ୍ତି। ଚେଷ୍ଟା କରିବା, ଆମର ସ୍ୱଧର୍ମ, ଗୃହସ୍ଥ ଧର୍ମ ସମସ୍ତେ ବୁଝି ରକ୍ଷା କରିବା। ଆଚ୍ଛା।
କେବଳ ଲୋକଙ୍କର ମତେ, ଲୋକଙ୍କ ସମଭାବେ ଯେତେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ତେଣୁ ଭୋଗ ନ ଦେଇ ନେତେ। କୁକୁରେ ଦୟା ହେଲେ ଯେନେ, ଦିଅ ଭିକ୍ଷା ଅନ୍ନ ତେନେ। ନ ସେବେ ବିଷ୍ଣୁର ଭକତ, ନିର୍ଗୁଣ କୃଷେ ନ ଚିହ୍ନିତ।
ବୁଝିଲ ବନ୍ଧୁଗଣ? ଆମେ ଚେତାଜନ ହେଲେ ଜଣେ ବାବାଜୀ ସେ କାହିଁକି ଅନ୍ନ ଜଳ ମାଗିବ? ଆମେ ଯାଚି ଦବା। ସେ କୋଠ ଘରରେ ବସିଲେ ଆମେ ଯାଚି ଅନ୍ନ ପାଣି ସବୁ ବୁଝିବା ତାଙ୍କର। ସେ କାହିଁକି ଅନ୍ନ ମାଗିବ? ଅନ୍ନ ମାଗିଲେ ପ୍ରଥମ ଇନ୍ଦ୍ରିୟ, ଗୋଟେ ଇନ୍ଦ୍ରିୟ ବି କାଟି ପାରିଲା ନାହିଁ। ଧନ ମାଗିବା ଇନ୍ଦ୍ରିୟ ବୃଦ୍ଧି, ଧନ ନ ମାଗିବା ଇନ୍ଦ୍ରିୟ କଟି ଯାଉଛି। ଚେଷ୍ଟା କର ବନ୍ଧୁଗଣ, ସମସ୍ତେ ହୃଦୟରେ ବିଚାର କର, ଭାଗବତ ପଢ, ବୁଝ, ବୁଝାଅ। ଆଚ୍ଛା।
ଇତର ଦେଖେ ସର୍ବମତ, ଗୁଣୀଙ୍କ ମୁଖୁ ଶୁଣେ ଗୀତ। ମନରେ ଅହଙ୍କାର ଭରି, ପାଦେ ପୂଜା ନ କରେ ପାରି। ଦଣ୍ଡେ ବିଚାରେ ଭକ୍ତେ କରି, ପୁଣି କପଟରୁ ଦେ ଧରି। ଏହା ପ୍ରାକୃତ ବୋଲେ କହି, ଆଜ୍ଞା ଯେ ଶିରାଗ୍ରତେ ବହି। ତଥାପି ଭକ୍ତ ସେ ବୋଲାଇ, ପଞ୍ଚଭୂତାତ୍ମେ ଯେ ପୂଜଇ।
ଠିକ ବୁଝିପାରୁଛ? ତଥାପି ଭକ୍ତ ଯେ ବୋଲାଇ, ପଞ୍ଚଭୂତାତ୍ମାକୁ ଯିଏ ପୂଜୁଛି, ଏ ପଞ୍ଚଭୂତାତ୍ମା ଗୃହୀ ସବୁବେଳେ ପୂଜା ଦଉଛି ସମସ୍ତଙ୍କୁ। ଆମେ ଆଉ ଜାଣି ନପାରି ଆମକୁ କିଏ ରକ୍ଷା କରିବ ବୋଲି ଦୁର୍ଗା ମୂର୍ତ୍ତି କଲେ। ସେ ଦୁର୍ଗା ମୂର୍ତ୍ତିରେ ଆମର ମୁକ୍ତି ନାହିଁ। ଯିଏ ପୂଜା କଲା ସିଏ ଧନ ନେଲା। ଏ ଯୋଉ ବାରିକ ବ୍ରାହ୍ମଣ, ଏ ଦି ପନ୍ଥା ଠକି ବଣ୍ଡି ଖାଇଲେ। ଆଚ୍ଛା।
ଏଣେ ଯେ ଯେତେ ଭାବେ ଭୋଜେ, ଦେହି ସାଧୁଙ୍କୁ ପାଦେ ପୂଜେ। ହରି ତାରୁ ଦୟ ନ ତେଜେ, ଦଶନ୍ଦ୍ରି ହରଣେ ଯେ ଭୋଜେ। ଚିତ୍ତେ ଚିନ୍ତିଲେ କ୍ଷଣ ମାତ୍ର, ଦେଖି ତା ସାଧନା ଅଦ୍ଭୁତ। ହରଇ ଅଶେଷ ଦୁରିତ, ଅମୂଲ୍ୟ ମୁକୁଟ ଦେଖିତ ସେ ହରି ପାଦରୁ ଦେ ଧରି ଦିନ୍ଦ୍ରି ବନ୍ଧ କୋଟେ ଜାରି ଭକତ ଦୁସ୍ତରୁ ନେସ୍ତରି ଏକରି ପୁରୁ ହୁଏ ପାରି।
ବୁଝିଲ ପିଲେ, ଆମେ ଯଦି ସାଧୁ ଚିହ୍ନି ଅନ୍ନ ଜଳ ଦେବା, ଆମର ରିପୁ କଟିଯିବ। ଏକ ରିପୁରୁ ଯଦି କଟିଗଲେ ଆମେ ବୈକୁଣ୍ଠ ଆରାଧନା ତାକୁ ଦେଖିବା, ବୈକୁଣ୍ଠପୁରରେ ବସିବା। ସ୍ୱର୍ଗ ନରକ ବେନି ବାଣୀ ଆମ ଏକ ଧର୍ମେ ଜାଣି। ଏଇଠି ସ୍ୱର୍ଗ, ଏଇଠି ନର୍କ, ତୀର୍ଥ ବ୍ରତ ନର୍କ କର୍ମ ବୋଲି ସମସ୍ତେ ଜାଣ। ବନ୍ଧୁଗଣ, ତମେ ସମସ୍ତେ ଚେତା କର। ତୀର୍ଥ ବ୍ରତ ଏ ହେଲା ଅଧର୍ମର କର୍ମ। ସମସ୍ତେ ଚେତା କର। ଜୀବ ପାଦେ ଧ୍ୟାଅ, କାହାକୁ ନ ପାଇଲେ ନିଜ ବାପ ମାକୁ ପୂଜ। ଆଚ୍ଛା।
ଶୁଣୁ ବିଦେହ ମହିପତି ବିଷ୍ଣୁ ବୈଷ୍ଣବ ପାଦେ ଚିନ୍ତି ତ୍ରିବିଧ ବୈଷ୍ଣବଙ୍କ ରୀତି ଦତ୍ତ ବୈଷ୍ଣବ ବେଶେ ଥାନ୍ତି। ଏକାଦଶରେ କୃଷ ରସ ଶ୍ଲୋକଳା କର୍ମୀ ଯେ ସନ୍ନ୍ୟାସ କହି ଜଗନ୍ନାଥ ଦାସ ତା ପାଦେ ପୂଜେ ଯେ ମନୁଷ୍ୟ। ବିପ୍ର ଦ୍ୱାଦଶ ଗୁଣ ଯୁକ୍ତ ସେ ଜାତି ହିରଣ୍ୟ ଦଇତ। ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ ତା ମୁଖ ଜ୍ଞାନ ନ ଶୁଣିତ।
ବୁଝିଲ ବନ୍ଧୁଗଣ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ତା ମୁଖୁ ଜ୍ଞାନ ନ ଶୁଣିତ। ଆମେ ଦେଖିଲେ ଭଣ୍ଡେଇଲା, ଭଣ୍ଡଉଛି ବାବାଜୀ। ବାବାଜୀ ପୂଜା ଭଣ୍ଡେଇକିରି ସମସ୍ତେ ପୃଥିବୀ ଲୁଣ୍ଠନ କରୁଛି। ଆମେ ଜାଣିପାରିଲେ, ଶାସ୍ତ୍ର ଚିହ୍ନିଲେ, ଶାସ୍ତ୍ରରୁ ବୁଝିଲେ, ଆମର ମା ମାନେ ନିଜ ସ୍ୱାମୀକି ଦର୍ଶନ କଲେ, ତାହେଲେ ଆମର ସତ୍ୟ ନିରନ୍ତର ବଢ଼ିବ। ଯୋଉ ମା ମାନେ ନିଜ ସ୍ୱାମୀକି ଛାଡ଼ି ନାନା ପ୍ରକାର ତୀର୍ଥ ବ୍ରତ, କାଠ ଫଟ, ପାଷାଣ, ମନ୍ଦିର ଦେଉଳ ଦର୍ଶନ କଲେ, ଧର୍ମ କଟିଗଲା। ପତିତରୁ ଉଦ୍ଧାର କେହି କରିପାରିବେ ନାହିଁ ନିଜ ସ୍ୱାମୀ ବ୍ୟତୀତ। ଆଚ୍ଛା।
ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ଚଣ୍ଡାଳ ପ୍ରକୃତି ପୂଜଇ ସଂସାରୁ ତରିବ ସେ କାହିଁ ଏକନ୍ଦ୍ରି ବନ୍ଧୁ ମୁକ୍ତ ନୋଇ। ଯେବେ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବ୍ୟବହାରେ ସ୍ୱଭାବେ ସତ୍ୟ ସୋମ ଦମ ଅହିଂସା ତପ କ୍ଷମା ସମ ଉପରେ ଦାନ ଯଜ୍ଞ ଧୃତି କୋମଳ ବାକ୍ୟ କହେ ନୀତି। ବିକାରେ ଶ୍ରୁତି ଓ ବିକୃତି ମନୁଷ୍ୟ ଛୁଇଁଲେ ଘୃଣାନ୍ତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଯେତେ ଗୁଣ।
ବୁଝିଲ ବନ୍ଧୁଗଣ, ବିପ୍ରମାନେ ଛୁଇଁଲେ ଘୃଣା କରୁଛନ୍ତି। ଆରେ, ଭକ୍ତକୁ ଯଦି ଘୃଣା କଲା, ସେ କେବେ ଜ୍ଞାନ ପାଇଲା କହିଲେ? ସେ ତ ଜ୍ଞାନ ପାଇଲା ନାହିଁ। ସେ ତ ନିଜେ ତ ମୁକ୍ତି ହେଇପାରିବ ନାହିଁ, ସେ କାହାକୁ ମୁକ୍ତି କରିବ? ଏ ଦାନ ଯଜ୍ଞ ତୀର୍ଥ ବ୍ରତ କରି ସେ କାହାକୁ ମୁକ୍ତି କରିବେ? ପୂଜକମାନେ କେହି ସେ ବିନାଶ ହେତୁ ତାର ଧର୍ମ, ସେ ବିନାଶ ହେତୁ ଗୁରୁ ବୋଲାଇଛି। ତା ଦେହରେ ମୁକ୍ତି ନାହିଁ, ତା ଦେହରେ ରହିଲା ଅହଙ୍କାର ସମ୍ପୂର୍ଣ୍ଣ, ସମସ୍ତଙ୍କୁ କ୍ଷତି କରିବା। ଆଚ୍ଛା।
ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଯେତେ ଗୁଣ। ଏମନ୍ତ ବିପ୍ର ହୋଏ ଯେବେ ନ ପୂଜେ ସାଧୁ ପାଦେ ଭାବେ ଭକ୍ତି ନ କରେ ବିଷ୍ଣୁ ଭାବେ ହୁଏ ସେ ଚାଣ୍ଡାଳ ଦାନବେ। ଚଣ୍ଡାଳ ଜନ୍ମ ହୋଏ ଯେବେ ପୂଜେ ସାଧୁଙ୍କ ପାଦ ଯୋଗେ।
ବୁଝିଲା ବନ୍ଧୁଗଣ, ବ୍ରାହ୍ମଣ ଏଇ ସାଧୁ ପାଦ ପୂଜା କଲା ନାହିଁ, ସନ୍ନ୍ୟାସକୁ ପୂଜା କଲା ନାହିଁ, ଆଶ୍ରମୀ ଜନଙ୍କୁ ପୂଜା କଲା ନାହିଁ, ସେ ହୁଏ ଚାଣ୍ଡାଳ। ଯେଉଁ ବ୍ୟକ୍ତି ଜ୍ଞାନ ଜାଣି ସାଧୁ ପାଦ ସେବା କରୁଛି, ସେ ହଉଛି ବ୍ରାହ୍ମଣ ବର୍ଣ୍ଣ। ବୁଝିଲା? ସାଧୁଙ୍କ ମୁଖରୁ ସାଧୁ ଜ୍ଞାନ ଶୁଣି ଅଜୀବ ତୀର୍ଥବ୍ରତ କାଟି, ସେ ହଉଛି ଭକ୍ତଜନ। ସେ ଭକ୍ତଜନକୁ ତମେ ଚିହ୍ନି ଜାଣ। ଆଶା।
ଚଣ୍ଡାଳ ଜନ୍ମ ହୋଏ ଯେବେ ପୂଜେ ସାଧୁଙ୍କ ପାଦ ଯୋଗେ ମନ ବଚନ ବିଷ୍ଣୁ ଭାବେ ତାଠାରୁ ଚକ୍ର ପାଏ ତେବେ।
ଆତ୍ମା ପବିତ୍ର ବେଗେ କରି ଇନ୍ଦ୍ରି କାଟି ସେ ଚକ୍ରରେ, ଚଣ୍ଡାଳ ଜନ୍ମ ସେ ନେତରେ, ବ୍ରାହ୍ମଣ ହୁଏ ବଶିଷ୍ଠରେ।
ବୁଝିଲ ଭକ୍ତବନ୍ଧୁ? ବ୍ରାହ୍ମଣ ହୁଏ ବଶିଷ୍ଠରେ, ଛଅ ଇନ୍ଦ୍ରି ଗୃହରେ କାଟିଲା। ବୁଝିଲ? କଳା ଜନ୍ମ କଲା ନିଜ ହୃଦୟରେ, ନିଜ କର୍ମରୁ। ଚେତା କର ସମସ୍ତେ ବନ୍ଧୁଗଣ। ଆଚ୍ଛା।
ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆର୍ଯ୍ୟ ଅନାର୍ଯ୍ୟ ଅନ୍ନ ପାଇ, ଆତ୍ମା ଉଧରି ନ ପାରଇ, ଚଣ୍ଡାଳ ବିକାରେ ନ ପାଇ। ଯେ ହରି ନିତ୍ୟ ଭାବେ ପୂର୍ଣ୍ଣ, 11 ଇନ୍ଦ୍ରିଙ୍କୁ ହରିଣ। ଆତ୍ମା ପ୍ରକାଶେ ନିରଞ୍ଜନ, କିରୀଟ କେଶ ଜଟା ରାମ। କରନ୍ତି ପୂଜା ବେଦେ ଯେତେ, ତାଙ୍କ ପାଦେ ବ୍ରାହ୍ମଣ ଭକ୍ତେ।
ବୁଝିଲ? ଯେତେ ସାଧୁ ପୂଜା କରୁଛନ୍ତି ନିର୍ଗୁଣ ସାଧୁକୁ, ସେ ହଉଛନ୍ତି ବ୍ରାହ୍ମଣ, ସେ ହଉଛି ବ୍ରାହ୍ମଣ ଭକ୍ତ। ସେମାନେ ବିଷ୍ଣୁ ମହିମା ଜାଣନ୍ତି, ବିଷ୍ଣୁଙ୍କୁ ଆରାଧନା କରନ୍ତି। ବୁଝିପାରୁଛ? ସମସ୍ତେ ଚେତା କର, ଭାଗବତ ଅଧ୍ୟୟନ କର। ଭାଗବତରେ ଏସବୁ ତତ୍ତ୍ୱ ଜ୍ଞାନ ଲେଖା ଅଛି। ଆମେ ବୁଝିବା, ଲୋକଙ୍କୁ ବୁଝାଇବା, ତାହେଲେ ଚେତାଜନ ହବା। ଆଚ୍ଛା।
କରନ୍ତି ପୂଜା ବେଦେ ଯେତେ, ତାଙ୍କ ପାଦେ ବ୍ରାହ୍ମଣ ଭକ୍ତେ। ଆତ୍ମା ମଙ୍ଗଳ ପ୍ରାପ୍ତି ହୋତେ, କରେ ଚକ୍ର ପ୍ରାପ୍ତି ନିମନ୍ତେ। ସ୍ୱଭାବେ ନିଜ ଆତ୍ମା ଦେଶ, ଯେସନେ ଦ୍ରପଣେ ପ୍ରକାଶ। ତେଣୁ ଭରସା କଲେ ମୁହିଁ, ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚେ ଜନ୍ମ ମୋର, ବିପ୍ର ହିରଣ୍ୟ ଦତ୍ତ ଘର। ତହିଁରେ ନାହିଁ ଅଧିକାର, ବ୍ରାହ୍ମଣ ମୁଁ କାଟେ ସାତନ୍ଦ୍ରିର।
ବୁଝିଲ? ପ୍ରହ୍ଲାଦ କଣ କହିଲା ହିରଣକୁ? ବୋଲା, ତୁ ହଉଛୁ ବିପ୍ର, ଏଇ ତିନି ପୁରରୁ ଲୁଣ୍ଠନ କରି ଖାଉଛୁ। ମୁଁ ସେ କର୍ମ ଧର୍ମରେ ରହିବି ନାହିଁ। ମୁଁ ସାତନ୍ଦ୍ରି କାଟି ବିଷ୍ଣୁ ଭକ୍ତ ହେବି, ବିଷ୍ଣୁ ଭକ୍ତମାନଙ୍କୁ ଅନ୍ନ ଜଳ ଦେବି। ବୁଝିଲ ପିଲେ? ବୁଝିଲ ବନ୍ଧୁଗଣ? ହାଣ୍ଡିର ବାସି ଖଟା ଲୁଣ, ପ୍ରଥମେ ଯାଚି ଦେବ ଅନ୍ନ। ସେ ସାଧୁ ଲୋକଙ୍କୁ ଗୃହସ୍ଥରେ ଭୋଜନ ଦେବ। ଆଚ୍ଛା।
ସେ ମାୟା ଚକ୍ରେ ଯିବ ଘେନି, ଅଙ୍ଗୁଠି ଦେହରେ ଯାଚିନି। ବୃଥା ଭ୍ରମଇ ନାନା ଯୋନି, ଦଶନ୍ଦ୍ରି ବନ୍ଦେ ଦତ୍ତ ଶ୍ରେଣୀ। ସେ ଚକ୍ରେ ବୋଧ ମୋ ଜୀବନ, ଏଣୁ ହରାଇ ନିଜ ଜ୍ଞାନ। ତୋତେ ନ ଭାବି ନାରାୟଣ, ଦଶନ୍ଦ୍ରି କାଟି ଖାଉ ଅନୁ।
ବୁଝିଲ ବନ୍ଧୁଗଣ? ତତେ ନ ଜାଣି ନାରାୟଣ, ଦଶନ୍ଦ୍ରି କାଟି ଖାଉ ଅନ୍ନ। ତୁ ପ୍ରଭୁ ହେ କୃଷ୍ଣ, ତୁମେ ଦଶେନ୍ଦ୍ରିୟ କାଟି ଭକ୍ତ ଗୃହରେ ଅନ୍ନ ଜଳ ଭୋଜନ କରୁଛ। ଭକ୍ତମାନେ ଆନନ୍ଦ ଉତ୍ସବରେ ତୁମକୁ ଅନ୍ନ ବସ୍ତ୍ର ଦେଇ ପାଳନ କରୁଛନ୍ତି। ଶ୍ରବଣ କୀର୍ତ୍ତନ୍ୟ, ଶ୍ରବଣ କୀର୍ତ୍ତନ୍ୟ। ଆଚ୍ଛା।
ମୋର ଜୀବନ ଗତି ଶୂନ୍ୟ, ବନ୍ଧ ଦଶନ୍ଦ୍ରି ନ କାଟିଣ। ଏ ଦେହେ ସର୍ବଦୋଷ ବ୍ୟାଧି, ଅଚଳାଦି ଜୀବକୁ ଛେଦି। ତୋର ଚରଣ ଔଷଧି, ସାଂଖ୍ୟେ ପୂଜିବେ ପଦ ଛେଦି। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ବୁଝିଲ ଭକ୍ତବନ୍ଧୁ ମାନେ, ସମସ୍ତେ ଚେତା କର। ଏ ଦେହେ ସର୍ବ ଦୋଷ ବ୍ୟାଧି, ଅଚଳାଦି ଜୀବକୁ ଛେଦି, ତୋ ଚରଣ ମହୌଷଧି, ସାଂଖ୍ୟ ପୂଜି ବିପଦ ଛେଦି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ସେ ପାଦ ପଦ୍ମ ମନ ମଧ୍ୟେ ଯେ ଅବା ଚିନ୍ତନ୍ତି ଆନନ୍ଦେ। ବୁଝିଲ ପିଲାମାନେ, ବନ୍ଧୁଗଣ, ଭକ୍ତଜନ, ଜ୍ଞାନୀଜନ ଯେତେ ଅଛ, ସମସ୍ତେ ଚେତା କର, ବୁଝିପାର। ଆଚ୍ଛା କର। ପୂର୍ବ ଅଧ୍ୟାୟରେ ପୁଣି ଦେଖା ହବା, ପୁଣି ଶ୍ରବଣ କୀର୍ତ୍ତନ କରିବା, ସମସ୍ତେ ଆଲୋଚନା କରିବା। ଆଚ୍ଛା।